ପୂର୍ତ୍ତ ବିଭାଗର ରାସ୍ତା ପ୍ରଶସ୍ତିକରଣ ପାଇଁ ରାସ୍ତା ଉଭୟ ପାର୍ଶ୍ୱରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଛି। ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଅତିରିକ୍ତ ତହସିଲଦାର ସତ୍ୟପ୍ରକାଶ ରାଉତରାୟ ଏବଂ ଏସ୍ଆଇ ଲିଙ୍ଗରାଜ କିଷାନ ପୁଲିସ ଫୋର୍ସ ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ ଥାନା ଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରିଛନ୍ତି। ଏହି ଉଚ୍ଛେଦ ସମୟରେ ପ୍ରଶାସନ ପାତର ଅନ୍ତର ନୀତି ଅବଲମ୍ବନ କରୁଥିବା ନେଇ ସାଧାରଣରେ ଅଭିଯୋଗ ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଗରୁ ସମସ୍ତ ସରକାରୀ ଜାଗା ଉଚ୍ଛେଦ କରୁଥିବା ନିଶ୍ଚିତ କରିଥିବା ବେଳେ ବର୍ତ୍ତମାନ କିଛି ଲୋକଙ୍କ ଘର ନିୟମ ଅନୁସାରେ ଭାଙ୍ଗୁଥିବା ବେଳେ କିଛି ଲୋକଙ୍କ ଦୋକାନକୁ ଦ୍ୱିତୀୟ ପର୍ଯ୍ୟାୟ ନୋଟିସ୍ ପରେ ଉଚ୍ଛେଦ କରାଯିବ ବୋଲି ତହସିଲଦାର ଶ୍ରୀ ମିଶ୍ର କହିଛନ୍ତି। ପ୍ରଶାସନର ଦୋମୁହାଁ ନୀତି ଭିତରେ ରହସ୍ୟ କ'ଣ ଅଛି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଯଦି ପ୍ରଶାସନ ଏମିତି କରିବ, ତାହେଲେ ଆଗାମୀ ଦିନରେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଖପ୍ରାଖୋଲ ବାସିନ୍ଦା।
ରାଜନୀତି ବୋଇଲେ ବିଜେପିର ଲୋକ କେତେ ଅଛନ୍, ସେମାନେ ଇ ବେପାରୀ ମାନକେ ଅହଙ୍କାର କରିକିରି ଭାଙ୍ଗୁଛନ୍। ମେନଲି ନାରାୟଣ ବୋଲିକରି, ନାରାୟଣ ଡନସନା ବିଜେପିର ଗୋଟେ ନେତା ଏ, ଆରୁ ସତିଆ ସଞ୍ଜରିଆ, ଇ ଦୁଇ ଲୋକ ଇ ଗରିବ ଲୋକମାନେ ଯେନ୍ମାନେ ପେଟ ପୋଷୁଥିଲେ, ତାଙ୍କର ପରିବାର ଚଲଉଥିଲେ, ଇନ ଗୁଡ଼ା ଗୁଡ଼ି ଦେଇକରି ସବୁ ଭାଙ୍ଗିକରି ଇଟା କେଚକେଚା କରିଦଉଛନ୍। ଆଜି ନୋଟିସ୍ ଦେଇଛେ 2 ନମ୍ବର ଥର ତହସିଲଦାର, ଆରୁ ଜବରଦସ୍ତି ଭାଙ୍ଗୁଛନ୍। ତାକରଟା ମାନେ ଯେନ୍ ଗଭର୍ଣ୍ଣମେଣ୍ଟ ଏରିଆରେ ରହୁଛନ୍, ଡୁମେରତଲେନ ଏରିଆ, ଛୁଟିଗୁଡ଼ି ଏରିଆ, ତାକରଟା ମାନେ ପହଲା ଭାଙ୍ଗତେ। କମ ସେ କମ ରୋଡ ଏତ୍କି ଭାଙ୍ଗଲା ଗୋଟେ ଅଲଗା ଜିନିଷ ହେ, ଯେତେ ରୋଡ ଯାଉଛେ ହେତ୍କି ଭାଙ୍ଗିଥିଲେ ଅଲଗା ଜିନିଷ ହେ। ସେଥିର୍ଲାଗି ତ ସମସ୍ତଙ୍କର ରାଜି ଥିଲା। ଇଟା ସବୁ ଘର ଦୁଆର ଜବରଦସ୍ତି ଭାଙ୍ଗି ଦଉଛନ୍, କେନ୍ତା କରି ଚଲବେ ପରିବାର? ଏଥିର୍ଲାଗି ସରକାର କାହାକେ କହେମା? କନକ ବର୍ଦ୍ଧନ ତ ନିଜେ ଉପମୁଖ୍ୟମନ୍ତ୍ରୀ, ସେ ତ ଭାଙ୍ଗବାର୍ ଲାଗି ଅର୍ଡ଼ର ଦେଇଛନ୍ ପରେ ତାଙ୍କର ତହସିଲଦାର ପ୍ରେସର କରିଛନ୍। ତ ଦୁସରା ଲୋକେ କାହା କହେମୁ? ଆମର କାଁ କରମ କପାଲ ଆରୁ ଇ ସବୁ ଏଇଟା ଗଢ଼ିଯିମୁ ଆରୁ।
ସାର୍, ଆଜି ଖପ୍ରାଖୋଲରେ ମାର୍କେଟ ଏରିଆରେ ଜବରଦଖଲ ଉଚ୍ଛେଦ କରାଯାଉଛି, ସେ ବିଷୟରେ କହିବେ?
ଏ ଜବରଦଖଲ ଖପ୍ରାଖୋଲ ମାର୍କେଟ ଏରିଆରେ ହୋଇଥିଲା। ଏଇଟା ଆର୍ଏନ୍ବିର ଜାଗା। ଯେହେତୁ ରାସ୍ତା ପ୍ରଶସ୍ତିକରଣ କାମ ଚାଲିଛି, ଆଉ ସେଥିପାଇଁ ଜବରଦଖଲ ଯେଉଁଟା ସବୁ ବେଆଇନ ଜବରଦଖଲ, ତାକୁ ହଟାଇବା ପାଇଁ ଜବରଦଖଲ ଉଚ୍ଛେଦ ନିୟମ ଅନୁସାରେ ଏଇଟା କରାହେଉଛି। ଏହା ନିମନ୍ତେ ଯେଉଁ ଏବଂ କିଛି ଜାଗା ପୋଲିସ ବିଭାଗ ଏବଂ ଫରେଷ୍ଟ ବିଭାଗ ଭିତରେ ଆସୁଛି, ସେସବୁ ଜାଗା ସବୁ ରିକ୍ୱିଜିସନ୍ ହେଇଯାଇଛି। ତ ସେଥିପାଇଁ ସେ ରାସ୍ତା ପ୍ରଶସ୍ତିକରଣ ଉନ୍ନତି ନିମନ୍ତେ ଏବଂ ତା ସହିତ ଯେଉଁ ଜବରଦଖଲ ମାନେ ସବୁ ଉଠା ଦୋକାନୀ ମାନଙ୍କର ସବୁ ଅଛି, ତାଙ୍କୁ ଆଗରୁ ନୋଟିସ୍ କରାହେଇଥିଲା। ଆଉ ସେ ନିମନ୍ତେ ଆଜି ସେଇଟା ଡେଟ୍ ରଖାହେଇଛି, ଆଜି ସେଇଟା ଭଙ୍ଗା ହେଉଛି।
ସାର୍, ପୂର୍ତ୍ତ ବିଭାଗ ରାସ୍ତା ପ୍ରଶସ୍ତିକରଣ ନାଁରେ ଗଛ ଗୁଡ଼ାକ କାଟୁଛନ୍ତି। ତାପରେ ଯେଉଁମାନେ 35 ବର୍ଷ, 40 ବର୍ଷ ହେଲାନ ଦୋକାନ କରିକି ତାଙ୍କର ପେଟ ଗୁଜୁରାଣ ମେଣ୍ଟାଉଛନ୍ତି, ସେମାନଙ୍କୁ ଜବରଦଖଲ ଉଚ୍ଛେଦରେ ସେମାନଙ୍କୁ ବାହାର କରି ବିନା ଥଇଥାନରେ ସେମାନଙ୍କୁ ବାହାରକୁ ଗହଡ଼ି ଦିଆଯାଉଛି, ସେ ବିଷୟରେ କ'ଣ କହିବେ?
ଥଇଥାନ ନିମନ୍ତେ ଏ ନିମନ୍ତେ ଆଗ ଉପର ଲେଭେଲରେ ଆମର ହାୟର ଅଥରିଟିଜଙ୍କ ନିମନ୍ତେ ସେଇଟା କଥାବାର୍ତ୍ତା ହୋଇଅଛି। କିଛି ଜାଗା ଚିହ୍ନଟ କରାହେଇଛି ଯେଉଁଠିକି ଆମେ ଜାଗା ଦେଇପାରିବୁ, ଆଉ କିଛି ଫଣ୍ଡ ସେଠାରେ ହେଲେ ମାର୍କେଟ କମ୍ପ୍ଲେକ୍ସ ଗୋଟେ ନିର୍ମାଣ ହୋଇପାରିବ, ଖପ୍ରାଖୋଲ ମାର୍କେଟ କମ୍ପ୍ଲେକ୍ସ ହୋଇପାରିବ ଏବଂ ସେ ତାହା ବିଭିନ୍ନ ମାନେ ଆଇନ ସମ୍ମତି ସେଇଟା ହେବା ପାଇଁ ସେଇଟା ଆମେ ଚେଷ୍ଟା କରିବୁ। ଆଉ ସେ ଯେଉଁ ରାସ୍ତା କିଛିଟା ଜାଗା ମଧ୍ୟ ମାନେ ଚିହ୍ନଟ କରାହେଇଛି ଯେଉଁଠିକି ସେ ମାର୍କେଟ କମ୍ପ୍ଲେକ୍ସ କରାହେଇପାରିବ। କିନ୍ତୁ ଏ ଯେହେତୁ ରାସ୍ତା ପ୍ରଶସ୍ତିକରଣ କାମଟା ଏଇଟା ବହୁତ ଦିନ ହେଲା ଏଠି ବନ୍ଦ ରହିଥିଲା, ଆଉ ଖପ୍ରାଖୋଲ ମେନ୍ ଜାଗା ଆପଣ ଜାଣିଛନ୍ତି, ହରିଶଙ୍କର ଯାହା ଏକ ପର୍ଯ୍ୟଟନ ସ୍ଥଳୀ ଏବଂ ଲାଠୋର ଯିବା ପାଇଁ ଏହା ଏକ ମେନ୍ ରାସ୍ତା ରହୁଛି। ତ ସେଥିପାଇଁ ଏହି କାମର ମାନେ ଯଥାଶୀଘ୍ର ସାରିବା ପାଇଁ ଏହା ପାଇଁ ନିର୍ଦ୍ଦେଶ ରହିଥିଲା। ତ ସେଥିପାଇଁ ଯେଉଁ ରାସ୍ତା ପ୍ରଶସ୍ତିକରଣ ନିମନ୍ତେ ଏ ଉଚ୍ଚ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି।
ସାର୍, ଜବରଦଖଲ ଉଚ୍ଛେଦ ଆଗରୁ ଆପଣଙ୍କୁ ଲାଗୁନି ଯେ ଥଇଥାନ ପ୍ରଥମେ କରିବା କଥା, ତାପରେ ଯାଇକି ଯେଉଁ ଉଚ୍ଛେଦ କରିବା କଥା?
ଥଇଥାନ ନିମନ୍ତେ ସରକାରୀ ଜମିରେ ଯେଉଁମାନେ ସବୁ ଜବରଦଖଲ କରିଛନ୍ତି, ସେଥିପାଇଁ ଥଇଥାନ ନିମନ୍ତେ କୌଣସି ନିୟମ ନାହିଁ। ଏବଂ ତା ସହିତ ଯେଉଁ ସବୁ ତାଙ୍କୁ ଆଗରୁ ମଧ୍ୟ ନୋଟିସ୍ କରାହେଇଥିଲା, ବହୁତ ଜଣ ନିଜର ନିଜର ଦୋକାନ ସବୁ ଭାଙ୍ଗି ଦେଇଛନ୍ତି। ଏବଂ ଯାହା ଆମର ଗଭର୍ଣ୍ଣମେଣ୍ଟର ଯାହା ନିୟମ ରହିଛି, ଯାହା ମାନେ ହାୟର ଅଥରିଟିଜଙ୍କ ପାଖରେ ଯାହା ଇଏ ସବୁ ରହିବ, ଆଗାମୀ ନିମନ୍ତେ ଯାହା ସବୁ ଉତ୍ଥାନ କରିବା ନିମନ୍ତେ, ଏ ଜାଗାର ଉନ୍ନତି ନିମନ୍ତେ ଯାହା ସବୁ ଫଣ୍ଡ ଆସିବ, ସେଇ ଫଣ୍ଡ ଅନୁସାରେ ତାଙ୍କୁ ମାନେ ସେଥିରେ ଥଇଥାନ କରିବା ପାଇଁକା ଚେଷ୍ଟା କରାଯିବ।
କେତେ ସମୟ ଲାଗିବ ସାର୍ ଉଚ୍ଛେଦ ମାନେ?
ସେଇଟା ଆମର ତହସିଲ କାର୍ଯ୍ୟାଳୟ ପକ୍ଷରୁ କିଛି କୁହାଯାଇପାରିବନି। ସେଇଟା ଆମେ ତା ନିମନ୍ତେ ସେଇଟା ବିଭିନ୍ନ ବିଭାଗ ସବୁ ରହିଛି, ବିଭିନ୍ନ ବିଭାଗର ସମସ୍ତ ଇଏ ନେଇକରି ସେମାନେ ସେ କାର୍ଯ୍ୟକ୍ରମ କରିବେ।
ସାର୍, ଆପଣ ଯେଉଁ ରାସ୍ତାଟା ଯେଉଁ ଜବରଦଖଲ ଉଚ୍ଛେଦ ଚାଲିଛି, ତ ରାସ୍ତାର ମାନ, ତାର ଯେଉଁ ଦୈର୍ଘ୍ୟତା, ତାର ସବୁ ମାନ ସବୁ ପୂରଣ କରିକି କରାହେଉଛି?
ସେ ମାନ ପୂରଣ ସେଇଟା ପୂର୍ତ୍ତ ବିଭାଗ ସେଇଟା ଦେଖୁଛି। ପୂର୍ତ୍ତ ବିଭାଗର ସେଇଟା ଏହା ଏକ ମୁଖ୍ୟ କାର୍ଯ୍ୟକ୍ରମ।
ତ ଯେପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଆମର ପାଟନାଗଡ଼ରୁ ଆମର ଲାଠୋର ଯୋଗେ ଯେଉଁଟା ସଂଯୋଗ କରାହେଉଛି, ସେ ରାସ୍ତାରେ ସେ R&B department ସେଇଟା ଦେଖୁଛି ଏବଂ ସେ ତାଙ୍କର ମାନ ହିସାବରେ ସେଇଟା କରିବା ପାଇଁ ସେମାନେ ଚେଷ୍ଟା କରିବେ।
ଲୋକେ କହୁଛନ୍ତି ମାନେ ପାତର ଅନ୍ତର ଏଥିରେ ଚାଲିଛି।
ସେଥିରେ ନା, ଏଥିରେ କୌଣସି ପାତର ଅନ୍ତର କରାହେଇନି। ସମସ୍ତଙ୍କ ନାଁରେ ସେଇଟା ଏନକ୍ରୋଚମେଣ୍ଟ ବୁକ୍ କରାହେଇଛି। ଆମେ ଯେମିତି ମିନିମମ୍ ଯେମିତି କାହାର ନଷ୍ଟ ବେଶୀ ନ ହଉ, ତାଙ୍କର ଘର କିମ୍ବା ଦୋକାନ ଘର ଇଏ କରିବା ପାଇଁ ତାହା ଆମେ ଚେଷ୍ଟା କରୁଛୁ। କିନ୍ତୁ ସରକାରଙ୍କ ଜାଗାରେ ପୂର୍ତ୍ତ ବିଭାଗ ଯେତିକି ଆମର ରିକ୍ୱିଜିସନ୍ ଦେଇଥିଲା, ସେଇ ଅନୁସାରେ ଆମେ ସେତିକି ମାତ୍ର।
କିନ୍ତୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପୁରା ଯେତିକି ଲାଇନ୍ରେ ଅଛି 5-6ଟା ଦୋକାନ, ସେଟା ପୁରା ମୂଳରୁ ସଫା କରା ଉଚ୍ଛେଦ କରାହେଇଛି। ସେ ବିଷୟରେ କ'ଣ କହିବେ?
ସେ ଯେହେତୁ ସେଇଟା ରାସ୍ତା ଉପରକୁ ସେଇଟା ପଳେଇ ଆସିଥିଲା, ଆମର ମ୍ୟାପ୍ରେ ସେଇଟା ରାସ୍ତା କିସମରେ ରହିଛି, ତ ସେଥିପାଇଁ ସେଇଟା ଉଚ୍ଛେଦ କରାଯାଇଛି।
ଖପ୍ରାଖୋଲରୁ ଅଶୋକ କୁମାର ବାଗ ରିପୋର୍ଟ, କୋଶଳ ପ୍ରବାହ।